ହୀରାକୁଦରେ ଆମର ବର୍ତ୍ତମାନ ସ୍ଥିତି ଜଳଭଣ୍ଡାରର ସର୍ବୋଚ୍ଚ ଲେଭେଲ 628.79 ଅଛି ଏବଂ ଇଏ ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ଅଛି। ଆସ୍ତେ ଆସ୍ତେ ବର୍ତ୍ତମାନ ଜଳସ୍ତର କମି କମି ଯାଉଛି ଏବଂ ଜଳଭଣ୍ଡାର ଭିତରକୁ 4.75, 4.75 ଲକ୍ଷ କ୍ୟୁସେକ୍ ପାଣି ପଶୁଛି ଏବଂ 4.87 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି ଏବଂ 28ଟି ଗେଟ୍ ଖୋଲା ଅଛି। ତ ଆମେ ଉପରମୁଣ୍ଡରେ ଦେଖୁଛୁ, ସରାଡ଼ି ଆଣ୍ଡ ଉପରମୁଣ୍ଡରେ ଜଳସ୍ତର ସେଠି ତାଙ୍କର କମିଯିବା ଫଳରେ, ବର୍ଷା କମିଯିବା ଫଳରେ ଆସ୍ତେ ଆସ୍ତେ ପାଣି ଆସିବା ବି କମିଯାଉଛି। ଗତ, I mean, ଗଲା ଦିନରେ ଯେଉଁ ଆସୁଥିଲା 5 ଲକ୍ଷ ଉପରେ ପାଣି ଆସୁଥିଲା, ଏବେ ସେ କମିଗଲାଣି, ଲକ୍ଷେ ପାଖାପାଖି ପାଣି କମିଗଲାଣି। ତେଣୁ ହୀରାକୁଦରେ ଆଉ ଜଳସ୍ତର ଆସ୍ତେ ଆସ୍ତେ ପୁଣି କମିବାକୁ ଲାଗିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ ଯେଉଁ 28ଟା ଗେଟ୍ରେ ଯେଉଁ ପାଣି ଛାଡ଼ି ଦେଇଥିଲୁ, ସେ ପାଣି ବର୍ତ୍ତମାନ ତ ଆସିନାହିଁ। ତା ପୂର୍ବର ଯେଉଁ 24ଟା ଗେଟ୍ ଖୋଲା ହେଇଥିଲା, ତାର ପାଣି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ମୁଣ୍ଡୁଳିରେ ଆମର ସକାଳ 10ଟା ବେଳେ 6.26 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିଛି, ଏବେ କରୁଛି 6 ଲକ୍ଷ 26। ଆଜି ପାଇଁ ସେଇଟା ହୁଏତ ସବୁଠାରୁ ଅଧିକ ଅଛି। ତାପରେ ଆହୁରି ଅଧିକ ପାଣି ଆସିବ, ଯେଉଁଟା ଆମେ 28 ତାରିଖରେ ଯେଉଁ 28ଟା ଗେଟ୍ ଯେଉଁ ଖୋଲିକି ପାଣି ଛାଡ଼ିଥିଲୁ, ସେ ଆସିକି ପହଞ୍ଚିବ। ସେ ପହଞ୍ଚିଗଲେ ଆଜି ରାତି 12ଟା ସୁଦ୍ଧା ଗୋଟେ ଆମର ପିକ୍ ଫ୍ଲଡ଼୍ ପାସ୍ କରିବ, ଯେଉଁଟାକି 7ରୁ 7.5 ଲକ୍ଷ ଭିତରେ ରହିବ ଏବଂ ସେଇ ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଭିତରେ ରହିଯିବ। ଏଇଟା ହେଲା ହୀରାକୁଦର ସ୍ଥିତି।
12ଟା ପରେ ଆସିବ ତ?
12ଟା ବେଳକୁ ଆମର ତ ପ୍ରତି 3 ଘଣ୍ଟାରେ ଆମେ ହିସାବ କରୁ। 3 ଘଣ୍ଟାରେ ଏଇ ଯେଉଁଟା ଆସିବ ବୋଲି ଆମେ କହୁଛୁ, ଆମର ଗୋଟେ ହିସାବରୁ ଆମେ କହୁଛୁ, ଆମ ହିସାବ କହୁଛୁ ପିକ୍ ଯେଉଁଟା ପାସ୍ କରିବ, ଏଇ ଯେଉଁ 28 ଗେଟ୍ ଖୋଲାର ଯେଉଁ ଇଏଟା ଏଫେକ୍ଟ, ସେଇଟା ରାତି 12ଟା, ଆଜି ରାତି 12ଟାରେ ପାସ୍ କରିବ ଏବଂ ଆମେ ଭାବୁଛୁ 7.5 ଲକ୍ଷ ପର୍ଯ୍ୟନ୍ତ ଯିବ, 7.5 ଲକ୍ଷ ପାଖାପାଖି ପାସ୍ କରିବ ଏ ପାଣି।
କେତେ ଘଣ୍ଟା ରହିବ ଏହାର ଏଇ ଯେଉଁ ସେଇ ଯେଉଁ 7.5 ଲକ୍ଷ?
ହଁ, ଏଇ ଯେଉଁ ପିକ୍ଟା ରହେ, ଇଏ ସାଧାରଣତଃ ଟିକେ ଯେହେତୁ ଶେଷ ପାଣିଟା ଆସୁଛି, ଦୀର୍ଘ ସମୟ ଧରିକି ଆସି ଚାଲିଛି, ଏଇଟା ପିକ୍ ଅଛି, ଏଇଟା କିଛି ସମୟ 4-5 ଘଣ୍ଟା ରହିପାରେ। ଯେମିତି ଆମେ ଗଲାକାଲି ବି ଦେଖିଥିଲୁ, ଆଜି ବି ଦେଖୁଛୁ, ଯେତେବେଳେ ଗୋଟେ ଆସୁଛି ପିକ୍, ବେଳେବେଳେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସେଇଟା ମେଣ୍ଟେନ୍ ହେଉଛି, ତାପରେ କମୁଛି ନହେଲେ ବଢ଼ୁଛି। ଇଏ ଠିକ୍ ସେମିତି କିଛି ସମୟ ରହିବ। ତାପରେ ଆମେ ରେଙ୍ଗାଲିର ସ୍ଥିତି ଦେଖିବା। ରେଙ୍ଗାଲିର ସ୍ଥିତି ବର୍ତ୍ତମାନ ଅଛି 124.07 ମିଟର ଲେଭେଲ୍ ଅଛି ଏବଂ ରାଇଜ୍ କରୁଛି, ବହୁତ ଧୀରେ ଧୀରେ ରେଙ୍ଗାଲି ରାଇଜ୍ କରୁଛି। ବର୍ତ୍ତମାନ ଜଳଭଣ୍ଡାରକୁ 6100 କ୍ୟୁମେକ୍ ପାଣି ପଶୁଛି ଏବଂ 4100 କ୍ୟୁବିକ୍ ମିଟର ପାଣି cubic per second, cubic meter per second ବାହାରି ଯାଉଛି ଏବଂ ରେଙ୍ଗାଲିରେ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ଅଛି। ତାପରେ ଏଇ ଦୁଇଟି ଜଳଭଣ୍ଡାରକୁ ଦେଖି ସାରିଲା ପରେ, ମୁଖ୍ୟ ଜଳଭଣ୍ଡାରକୁ ଦେଖି ସାରିଲା ପରେ ବାକି ଆମେ ଦେଖିବା ରାଜ୍ୟର ନଦୀମାନଙ୍କରେ ଜଳର ସ୍ଥିତି। ବୈତରଣୀ ଆଖୁଆପଦା ଦୀର୍ଘ ସମୟ ଧରିକି ଡେଞ୍ଜର ଲେଭେଲ ପାଖରେ ସ୍ଥିର ରହିବା ପରେ ବର୍ତ୍ତମାନ ସେ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ଫଲ୍ କରି କରି ଚାଲିଛି। ଆଖୁଆପଦାରେ ବର୍ତ୍ତମାନ 18 ମିଟର ଅଛି, 18.06 ମିଟର ଅଛି ଏବଂ ଇଏ ଗ୍ରାଜୁଆଲି ଫଲ୍ କରି ଚାଲିଛି। ସେମିତି ବ୍ରାହ୍ମଣୀ ଜେନାପୁରଠାରେ 20.24 ମିଟର ଅଛି, -2.76 meter danger level ତଳେ ଅଛି ଏବଂ ଷ୍ଟେଡି ଅଛି। ମାଇନସ୍ ମାନେ ତଳୁ ଅଛି, ଡେଞ୍ଜର ଲେଭେଲର ତଳେ ଅଛି ଏବଂ ଏଇଟା ଷ୍ଟେଡି ଅଛି ଏବେ, କିନ୍ତୁ ଇଏ ଆସ୍ତେ ଆସ୍ତେ ଡେଞ୍ଜର ଲେଭେଲ ଆଡ଼କୁ ବଢ଼ିବ। କାହିଁକି ବଢ଼ିବ ନା ଆମେ ରେଙ୍ଗାଲିରୁ ପାଣି ପାଇବା, ସେ ରେଙ୍ଗାଲି ପାଣି ପାଇଲେ ଜେନାପୁରରେ ବଢ଼ିବ। ସୁବର୍ଣ୍ଣରେଖାର ରାଜଘାଟଠାରେ ପାଣି ଟିକେ ବଢ଼ୁଛି। ବର୍ତ୍ତମାନ ଡେଞ୍ଜର ଲେଭେଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେଭେଲରୁ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି। ବାକି ବୁଢ଼ାବଳଙ୍ଗ ଠିକ୍ ଅଛି, ବୁଢ଼ାବଳଙ୍ଗ କିଛି ଅସୁବିଧା ନାହିଁ। ଆଉ ରହିଲା ଆମର ତଳ ଅଞ୍ଚଳ, ଡେଲ୍ଟା ଅଞ୍ଚଳ, ଯେଉଁଟାକି ଆଳି ଆଉ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ। ଆଳିରେ ପ୍ରାୟତଃ ସବୁ ଆମେ ସାଇଟ୍ ଦେଖୁଛୁ, ଆଳି ସାଇଟ୍ରେ ବି ଆଳିର ଯେତେ ଅଛି ଆମର ଜିଡି ସାଇଟ୍ ଅଛି, ପ୍ରତ୍ୟେକରେ ସ୍ଥିତି ସମାନ ଅଛି, ସ୍ଥିର ଅଛି।
ଆଉ ଆଳିରେ ଆଉ ଗୋଟେ କଥା ହେଉଛି, ଆଳି ଟିକେ ବଢ଼ିବ, କାହିଁକିନା ଆମେ ଯେତେବେଳେ ପାଇବା ବ୍ରାହ୍ମଣୀର ପାଣି ଆସିଯିବ, ରେଙ୍ଗାଲି ପାଣି, ସେଠି ଆଉ ଟିକେ ବଢ଼ିବ। କିନ୍ତୁ ଆଳିର ଆଜି ଗୋଟେ ଭଲ କଥା ଆମେ ଲକ୍ଷ୍ୟ କରିଛୁ ଯେ ଡିସଚାର୍ଜ ଯେଉଁଟା ରହିଥିଲା, 2 ଦିନ ଧରିକି ଯାଇପାରୁନଥିଲା, ଆଜି ଟିକେ ଅଧିକ ଡିସଚାର୍ଜ ହେଉଛି ବୋଲି ଆମର ଫିଲ୍ଡରୁ ଆମର ସିନିୟର ଇଞ୍ଜିନିୟର ଯିଏ ଅଛନ୍ତି ସେଠି, ସେ ଜଣେଇଛନ୍ତି ଯେ ବର୍ତ୍ତମାନ ଟିକେ ଡିସଚାର୍ଜ ଅଧିକା ଚାଲିଛି। ସୋ ଚାଲିଛି, କିନ୍ତୁ ଆଗକୁ ପୁଣି ତ ପୂର୍ଣ୍ଣମୀ ଆସୁଛି, ଆଉ ଟିକେ ଡିସଚାର୍ଜ କମିବ। ତେଣୁ ପାଖାପାଖି ଏଇ ଅବସ୍ଥା ହିଁ ରହିବ।